ଯିବ କି ତୃତୀୟ ବିଶ୍ୱଯୁଦ୍ଧ? ମୁହାଁମୁହିଁ ୟୁକ୍ରେନ ଓ ରୁଷ। ୟୁକ୍ରେନ ସୀମାରେ ତୟାର 1 ଲକ୍ଷ ରୁଷ ସୈନିକ। ମୁହଁତୋଡ଼ ଜବାବ ଦେବାକୁ ୟୁକ୍ରେନ ମଧ୍ୟ ପୂରା ପ୍ରସ୍ତୁତ। ଦୁଇ ପକ୍ଷର ସେନା ଆଲର୍ଟ। ଏପଟେ ସମାଧାନ ପାଇଁ ବାରମ୍ବାର ବୈଠକ ହେଉଛି ନିଷ୍ଫଳ। ଲୋକେ ଚାହୁଁନାହାନ୍ତି ଯୁଦ୍ଧ। ରୁଷ ପରେ ୟୁରୋପର ଦ୍ୱିତୀୟ ସର୍ବବୃହତ୍ ଦେଶ ହେଉଛି ୟୁକ୍ରେନ। ବାରମ୍ବାର ବୈଠକ ପରେ ବି ଏବେ ମଧ୍ୟ ରୁଷ ଏବଂ ୟୁରୋପ ମଧ୍ୟରେ ଯୁଦ୍ଧର ବାଦଲ ଢାଙ୍କି ରହିଛି। ଯେକୌଣସି ପରିସ୍ଥିତିରେ ବି ଯୁଦ୍ଧ ଟାଳିବା ପାଇଁ ଆମେରିକା ନେତୃତ୍ୱରେ ପଶ୍ଚିମ ଦେଶମାନଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଗୋଟିଏ ପଟେ ଦିନରାତି ରାଜନୈତିକ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ୟୁକ୍ରେନ ସୀମାରେ 1 ଲକ୍ଷରୁ ଅଧିକ ସୈନିକ ଠୁଳ କଲାଣି ରୁଷ। ୟୁକ୍ରେନର ପଶ୍ଚିମରେ ୟୁରୋପ ଏବଂ ପୂର୍ବରେ ରହିଛି ରୁଷ। 1991 ମସିହାରେ ସୋଭିଏତ ସଂଘ ଭାଙ୍ଗିଯିବା ପରେ ୟୁକ୍ରେନ ପଶ୍ଚିମ ୟୁରୋପୀୟ ଦେଶମାନଙ୍କ ପଟକୁ ଢଳିଥିଲା, ଯାହା ରୁଷକୁ ଅସହ୍ୟ ହୋଇଥିଲା। ୟୁକ୍ରେନ ୟୁରୋପୀୟ ଦେଶଙ୍କ ପଟକୁ ଢଳିବା ରୁଷର ସୁରକ୍ଷା ଏବଂ ସାମରିକ ହିତ ପାଇଁ ବିପଦ ବୋଲି ଅନୁଭବ କରିଥିଲା ମସ୍କୋ। 90 ଦଶକରୁ ହିଁ ଦୁଇ ଦେଶ ମଧ୍ୟରେ ଟକ୍ରାଟକ୍ରି ଲାଗି ରହିଛି। ତେବେ ନିକଟରେ ଏହା ଭୟଙ୍କର ଯୁଦ୍ଧରେ ପରିଣତ ହେବା ଭଳି ସ୍ଥିତିକୁ ଆସିଯାଇଛି। ଯଦିଓ ୟୁକ୍ରେନ ଏକ ବଡ଼ ଦେଶ, ହେଲେ ରୁଷ ସହିତ ତୁଳନା କଲେ ଏହା ପଛରେ ପଡ଼ିଯିବ। ରୁଷ ହେଉଛି ଦୁନିଆର ସବୁଠୁ ବଡ଼ ଦେଶ। ପୁଣି ଗତ 8 ବର୍ଷରେ ରୁଷ ତାର ସାମରିକ କ୍ଷମତା ଢେର ବୃଦ୍ଧି କରିଛି। ଏପଟେ ୟୁକ୍ରେନ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି। କୌଣସି ବାହାର ଦେଶ ସହାୟତା ନ କଲେ ମଧ୍ୟ କେମିତି ରୁଷ ସେନାର ମୁକାବିଲା କରାଯିବ, ସେଥିପାଇଁ ରଣନୀତି କରିଛି ୟୁକ୍ରେନ। ଏମିତିରେ ଗତ 8 ବର୍ଷ ଧରି ୟୁକ୍ରେନ ନିଜ ଦେଶ ଭିତରେ ବହୁ ସଂଘର୍ଷର ସାମ୍ନା କରୁଛି। ଦେଶର ପୂର୍ବାଞ୍ଚଳରେ ରୁଷ ସମର୍ଥକ ବିଚ୍ଛିନ୍ନତାବାଦୀ ୟୁକ୍ରେନ ବିରୋଧରେ ହିଁ ଲଢ଼େଇ ଜାରି ରଖିଛନ୍ତି। ଦେଶ ଏଭଳି ଭୟଙ୍କର ପରିସ୍ଥିତି ଦେଇ ଗତି କରୁଥିବା ବେଳେ ୟୁକ୍ରେନର ସାଧାରଣ ଜନତା କିନ୍ତୁ ପୂରା ଶାନ୍ତ। ଏହି ପରିସ୍ଥିତିକୁ ନେଇ ସେମାନେ ବିଚଳିତ ନୁହନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ରୁଷ ସହିତ ଯୁଦ୍ଧ କରିବା ପାଇଁ ଚାହାନ୍ତି ନାହିଁ। କୌଣସି ଉପାୟରେ ପରିସ୍ଥିତି ଶାନ୍ତ ହୋଇଯାଉ ବୋଲି ଚାହୁଁଛନ୍ତି ୟୁକ୍ରେନ ସରକାର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।